9ରୁ 90 ହେବ, ଓଡ଼ିଶାରେ ସରକାର ଗଠନ ହେବ। ଯୋଉଟା ଓବିସି ଗଣନା କରିବା କଥା ଶୀଘ୍ର କରନ୍ତୁ, ନହେଲେ କଂଗ୍ରେସ ସରକାର ଆସିଲେ ଓବିସି ମାନଙ୍କ ପାଇଁ ଆମେ ଗଣନା ଆରମ୍ଭ କରିବୁ।
ମୋହନାରେ ପିସିସି ସଭାପତି ଘର ଘର କଂଗ୍ରେସ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ମୋହନା ବ୍ଲକଠାରେ ସହରରେ ବୁଧବାର ସନ୍ଧ୍ୟା 5 ଘଟିକା 30 ମିନିଟ୍ରେ କଂଗ୍ରେସର ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ଲୁହାଗୁଡ଼ି ଛକଠାରୁ ବାହାରି ନାରାବାଜି ସହ ସହର ପରିକ୍ରମା କରିଥିଲେ। ସ୍ଥାନୀୟ ବଜାର ଛକଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ ହୋଇଥିଲା। ସେଠାରେ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ପିସିସି ସଭାପତି।
ତେଣୁକରି ସଂଗଠନ ମଜବୁତ ଅଛି। ଛାତ୍ର ଜୀବନରୁ ଯୁବ କଂଗ୍ରେସରୁ ଆରମ୍ଭ କରି ମୁଁ ଆଉ ଥରେ ସଭାପତି ହେଇକରି, ଏଆଇସିସି ସେକ୍ରେଟାରୀ, ଦୁଇ ଥର ଏମପି ହେଇକରି, ପୁଣି ଥରେ ମୋତେ ସଭାପତି କରି ହାଇକମାଣ୍ଡ ପଠାଇଛନ୍ତି। ମୁଁ ଜାଣିଛି, ଓଡ଼ିଶା ବୁଲିଛି। 2090 ମସିହାରେ ଯେତେବେଳେ 10 ଜଣ ବିଧାୟକ ଆମର ଥିଲେ, ଆମେ ପୁଣି 2000 ଜାନକୀ ବାବୁଙ୍କ ନେତୃତ୍ୱରେ 2095ରେ କେମିତି ଆମେ ସରକାର ଗଠନ କଲୁ। ମୁଁ ଯେତେବେଳେ ଯୁବ କଂଗ୍ରେସ ସଭାପତି ଥାଏ, ସାରା ଓଡ଼ିଶା ଜାନକୀ ବାବୁ ସାଙ୍ଗରେ ମୁଁ ବୁଲିଛି। ତେଣୁକରି ପୁଣି ଥରେ ମୋର କଂଗ୍ରେସ କର୍ମୀମାନେ, ମୁଁ ଯେତେବେଳେ ବୁଲିକିରି ସାରା ଦେଖିଲି ଭାରତ ଯୋଡ଼ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀ ଯେମିତି ଆରମ୍ଭ କଲେ କନ୍ୟାକୁମାରୀରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ, ମୁଁ ଏଠି 2000 କିଲୋମିଟର ଚାଲିକି ଯେତେବେଳେ ହେଲି, କଂଗ୍ରେସ ଲୋକ ଗୋଟେ ଗୋଟେ କରି ଯୋଡ଼ି ଯୋଡ଼ି ଆସିଲେ।
ଶାସକ କ୍ୱେଶ୍ଚନ 147ରୁ କେତେ ସାର୍ କଂଗ୍ରେସ ବର୍ତ୍ତମାନ?
ମୁଁ ଆଗରୁ ସ୍ଲୋଗାନ ଦେଇଛି, ସ୍ଲୋଗାନ ଫାଷ୍ଟ ଡେରେ ମୁଁ ଦେଇଛି, 9ରୁ 90 ହେବ, ଓଡ଼ିଶାରେ ସରକାର ଗଠନ ହେବ। ତେଣୁକରି ଏଇ ଯୋଉ ହଉଛି, ଆଜି ବିହାରରେ ଯେମିତି ଡିକ୍ଲେୟାର କଲେଣି, ଏମାନେ କାହିଁକି ନବୀନ ପଟ୍ଟନାୟକ ସରକାର କାଷ୍ଟ ସିଷ୍ଟମରେ ଗଣନା ଆରମ୍ଭ କରୁନାହାନ୍ତି? ଯୋଉଟା ଓବିସି ଗଣନା କରିବା କଥା ଶୀଘ୍ର କରନ୍ତୁ, ନହେଲେ କଂଗ୍ରେସ ସରକାର ଆସିଲେ ଓବିସି ମାନଙ୍କ ପାଇଁ ଆମେ ଗଣନା ଆରମ୍ଭ କରିବୁ ଏବଂ ଜାତି ଗଣନା ଭାବରେ ସମସ୍ତଙ୍କର ଯାହା ଦରକାର ଆମେ ସେଟାକୁ ପୁରା କରିବୁ।
ପରେ ମୋହନା ବିଧାୟକ ଘର ଘର ବୁଲି କଂଗ୍ରେସର ପ୍ରଚାର ପତ୍ର ପ୍ରଦାନ କରିଥିଲେ। ଚଳିତ ସାଧାରଣ ନିର୍ବାଚନ ପାଇଁ ଏହା ଏକ ପ୍ରସ୍ତୁତି ବୋଲି କହିଛନ୍ତି କଂଗ୍ରେସ କର୍ମୀ। ଏହି କାର୍ଯ୍ୟକ୍ରମ ଗଜପତି ରାୟଗଡ଼ା ସୀମାନ୍ତ ଗଜପତି ଜିଲ୍ଲାର ରାଇପଙ୍କଠାରେ ସମାପ୍ତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକ କଂଗ୍ରେସ ସଭାପତି ଶଙ୍କର ପ୍ରଧାନ, ବରିଷ୍ଠ ନେତା ଲକ୍ଷ୍ମଣ ବଳିୟାର ସିଂ, ସାଗର ବଳିୟାର ସିଂ, ବାଳକୃଷ୍ଣ ମଲ୍ଲିକଙ୍କ ସମେତ ଜିଲ୍ଲାର ଅନେକ କଂଗ୍ରେସ ନେତା ସାମିଲ ହୋଇଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।